ଆଜି ସକାଳୁ ବାଲକୋନିରେ ଏତେ ସାରା ଅପରାଜିତା ଫୁଲ ଦେଖି ମୋ ମନ ଆଜି ବହୁତ ଖୁସି ହେଇଯାଉଥିଲା। ଗୋଟେ ଫୁଲ ଫୁଟିଲେ ତ ମୋ ମନ ଖୁସି ହୁଏ, ଆଜି ତ ବହୁତ ସାରା ଫୁଲ ଫୁଟିଛି। ୟା ଭିତରେ ପିହୁ ସ୍କୁଲକୁ ପଳେଇଛି। ସକାଳର ବ୍ରେକଫାଷ୍ଟ ବନେଇ ଦେଇ ମୁଣ୍ଡରେ ପୁରା ଅଏଲ୍ ମସାଜ କରିନେଇ ଯାଇଛି। ତାପରେ ମୁଁ ଟିକେ ଜୁଆଣି ପାଣି ପିଇ ହେୟାର ୱାଶ୍ ବି କରି ନେଇଗଲି। ଏବେ ମୁଁ ଆସିଛି ଖାଇବା ପାଇଁ। ଆଉ ସକାଳେ ଆଜି ମୋର ଥିଲା ଓଟମିଲ୍, ଯେଉଁଟାକି ମୋତେ ବହୁତ ଟେଷ୍ଟି ଆଉ ବହୁତ ୟମି ଲାଗେ। ଖାଇସାରିଲା ପରେ ଆମେ ଏଇଠି ପିହୁକୁ ତ ସ୍କୁଲରେ ଛାଡ଼ି ଦେଇଥିଲୁ, ରେଡ଼ି ହେଇକି ଯାଉଛୁ ମୋ ବଡ଼ ଶାଶୁଙ୍କ ଘରକୁ। ତାଙ୍କର ଯେହେତୁ ଦେହ ଭଲ ନାହିଁ, ବହୁତ ଦିନ ହେଲା ଭାବୁଛି ଯିବି ଯିବି ବୋଲି, କିନ୍ତୁ ଟିକେ ସମୟ ବାହାରି ପାରୁନି। ପତିଦେବ ଏଇଠୁ ଟିକେ କିଣାକିଣି କରି ନେଇ ଆସିଲେ। ତାପରେ ଆମେମାନେ ବାହାରି ଗଲୁ ମୋ ବଡ଼ ଶାଶୁଙ୍କ ଘରକୁ। ଏଠି ଆସି ପହଞ୍ଚି ଯିବା ପରେ ମୋ ଝିଅର ତ ଖୁସି କହିଲେ ନ ସରେ। ବାଟ ସାରା କୁକୁର, ଗାଈ ଯାହାକୁ ଦେଖୁଛି ତାଙ୍କ ସହିତ କଥା ହେଇ ଆସୁଛି। ତାଙ୍କ ଘରେ ଆକ୍ୱାରିୟମ୍ ଦେଖିକି ସେ ମାଛ ସହିତ ବି ବହୁତ ସାରା ଖେଳିଲା। ତାପରେ ମୁଁ ଟିକେ ବଡ଼ ବୋଉଙ୍କ ପାଖକୁ ଗଲାବେଳକୁ ସେ ବି ପୂଜା କରୁଥିଲେ। ତାଙ୍କର ହାର୍ଟ ପ୍ରୋବ୍ଲେମ୍ ବାହାରିଛି, ତା ସହିତ ବହୁତ ସାରା ଦେହ ଖରାପ। ଭଗବାନ କରନ୍ତୁ ମୋ ବଡ଼ ଶାଶୁ ଜଲ୍ଦି ଭଲ ହେଇଯାଆନ୍ତୁ, ସେ ମୋତେ ବହୁତ ଭଲ ପାଆନ୍ତି। ତାପରେ ଆମେ ଟିକେ ଏଇଠି ଶାଶୁ ବୋହୂ ବସି କଥାବାର୍ତ୍ତା ହେଲୁ ଆଉ ଟିକେ ଫଟୋ ବି ଉଠେଇଲୁ। ତାପରେ ଘରକୁ ରିଟର୍ଣ୍ଣ କରି ଆସିଲୁ। ବାଟରେ ଗୋଟେ ବଡ଼ ସାପ ଦେଖିକି ହିଁ ଗାଡ଼ି ଅଟକେଇଥିଲୁ। ପିହୁ ଆସି ସ୍କୁଲରୁ ପହଞ୍ଚି ଯାଇଥିଲା। ତ ଏଇଠି ମୁଁ ଲଞ୍ଚ ବାଢ଼ୁଛି। ତ ସମସ୍ତଙ୍କୁ ଖାଇବାକୁ ଦେଇକି ମୁଁ ଏଇଠି ଖାଇ ନେଇଯାଉଛି। ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗିଛି, ନିହାତି ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଜୟ ଜଗନ୍ନାଥ।